ନା ଆଗ କୁହନ୍ତୁ।
ପ୍ରୀତିଲତା ସିଂ।
ଜୋରେ କହିବେ।
ପ୍ରୀତିଲତା ସିଂ।
ଘର କୋଉଠି ମା ଆପଣଙ୍କର?
ବାଲେଶ୍ୱର ଜିଲ୍ଲା ବସ୍ତା।
ବସ୍ତା। ହଁ, କୁହନ୍ତୁ କ'ଣ ସେ ଦିନଟି ଆପଣଙ୍କର ଭାରି ବିପଦ ଥିଲା, କୃପାର ଦିନ ଥିଲା, କ'ଣ ଘଟିଲା ଟିକେ କହିଲେ?
ଦିନ ଆଜି 10 ବର୍ଷ ତଳର କଥା। ଆଜି 10 ବର୍ଷ ତଳର କଥା। ଦିନେ ରାତିରେ ସ୍ୱାମୀ ମୋର ଶୋଇଥିଲେ। ଦିନେ ରାତିରେ ମୋ ସ୍ୱାମୀ ଶୋଇଥିଲେ, ହଠାତ୍ ଉଠି ପଡ଼ିଲେ। ଉଠି ପଡ଼ିକି ସେ ଲାଟ୍ରିନ୍ ଗଲେ। ଲାଟ୍ରିନ୍ ଯାଇ ଆସିପାରୁନାହାନ୍ତି, ଆଉ ଥରୁଛନ୍ତି। ତାପରେ ସେ କହିଲେ ଯେ ମୁଁ କିସ କରିମି। ସାଙ୍ଗେ ସାଙ୍ଗେ କାର୍ ଫୋନ୍ କରି କାର୍ ଆସିଲା। କାର୍ରେ ଗଲେ, ଆସିକି ଭୁବନେଶ୍ୱରରେ ପହଞ୍ଚିଲେ। ଭୁବନେଶ୍ୱରରେ ପହଞ୍ଚିଲାକୁ ସେତେବେଳେ ଥର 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 ଡାକୁଛନ୍ତି, ଥର ଥର ଡାକୁଛନ୍ତି। ସେ ଆଉ କିଛି ଖାଇପାରୁନାହାନ୍ତି। ଯାହା ଖାଇଲାକୁ ଏ କଳ ବାଟିଆ ବୋହିଯାଉଛି। ବହୁତ କାନ୍ଦି କାନ୍ଦି ଇଏ କରିକି ଠାକୁରଙ୍କ ସେଥିରେ ଆଉ ପାଖରେ ବି ଝିଅ ନଥିଲା କି ପୁଅ ବି ନଥିଲା, ସେମାନେ ସବୁ ପାଠ ପଢ଼ୁଥିଲେ। ଆଉ କାହାରିକି ଗାଁରୁ ଲୋକକୁ ଡାକିକି ନେଇକି ଭୁବନେଶ୍ୱରରୁ ଆସି ପହଞ୍ଚିଲି। ସେତେବେଳେ ଆଉ ସ୍ୱାମୀ ମୋର ଖାଲି କଥା କହିପାରୁନାହାନ୍ତି। ଆସ୍ତେ ଆସ୍ତେ ଗୋଟେ ଗୋଟେ ଖାଲି ରହି ରହି ଟିକିଏ କଥା କହୁଛନ୍ତି। ହସ୍ପିଟାଲରେ ଡାକ୍ତର ଦେଖିକି କହିଲେ ୟାକୁ ସାଙ୍ଗେ ସାଙ୍ଗେ ଇଏ ଭର୍ତ୍ତି କର। ଭର୍ତ୍ତି କଲେ, ଇଏକୁ ନେଇଗଲେ, ଭିତରକୁ ନେଇଗଲେ। ଭିତରକୁ ନେଇ ଦେଖିଲେ ଯେ ୟାଙ୍କର ୱାନ୍ ସାଇଡ଼୍ ପୁରା ପାରାଲିସିସ୍ ହେଇଯାଇଛି, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି। ବହୁତ କଷ୍ଟରେ ସିଏ ଆଉ ଆଣିକି ଶୋଇଦେଲେ। ଆଉ ତାଙ୍କର ଗୋଡ଼ ହାତ କିଛି ଚାଲୁନାହିଁ, ଥରୁଛନ୍ତି ସେ। ଏମିତି ଠାକୁରକୁ ଡାକିନି, ଠାକୁର କ'ଣ ସିଏ ଏମିତି କାମ କରିଥିଲେ ଯେ ଏତେ ଭଲ କାମ। ସିଏ ଡାକ୍ତର ଥିଲେ, ସେ ଡାକ୍ତର କାମ କରୁଥିଲେ। ମୁଁ ସମସ୍ତଙ୍କୁ ତ ସିଏ ତ ଭଲ ପାଉଥିଲେ, ଭଲ କାମ କରନ୍ତି, ସମସ୍ତଙ୍କର ତ ସେବା ସେ କରନ୍ତି। ତାଙ୍କୁ ଠାକୁର ତୁମେ ଏଇ ଦୁଃଖ ଦେଲ, ତାଙ୍କୁ ଠାକୁର ତୁମେ ଏଇ ଦୁଃଖ ଦେଲ, ତୁମେ ତାଙ୍କୁ ଟିକେ ଭଲ ଟିକେ ନେଲନି। ଠାକୁରଙ୍କୁ ଡାକିନି, ବହୁତ କାନ୍ଦିନି। ସେ ଡାକ୍ତର ଆସିକି ଦେଖିଲେ। ଦେଇ ମୁଁ ଠାକୁର ଡାକ୍ତରଙ୍କ ହାତ ଧରି କାନ୍ଦିଲି। ମୁଁ ଦେଖ ମୋ ସ୍ୱାମୀକୁ ତୁମେ ଟିକେ ଭଲ କରିଦେବ, ଏମିତି କାନ୍ଦିନି। ତାପରେ ସେ କହିଲେ ହଁ ମା ତୁ କାନ୍ଦ ନା, ମୁଁ 7 ଦିନ ଭିତରେ ମୁଁ ୟାକୁ ଚଲିଦେମି। 7 ଦିନ ଭିତରେ କିନ୍ତୁ ସେ ମୋର ଡାକ ଶୁଣିଥିଲେ ଠାକୁର, କିନ୍ତୁ ତାଙ୍କୁ ଚଲିଦେଲେ। ମୁଁ କହିଲି ସେ ଯେମିତି ବାଇକ୍ ଚଲୁଥିଲେ ଚଲିବେ, ସେ ଯେମିତି କାର୍ ଚଲୁଥିଲେ ଚଲିବେ, ସେ ଯେମିତି ସବୁ କାମ କରୁଥିଲେ ଯେମିତି କରୁଥିଲେ ସେ ସେମିତି କରିବେ। କିନ୍ତୁ ଠାକୁର ମୋ ଡାକ ଶୁଣିଥିଲେ। ଜଗନ୍ନାଥ ମୋର ସବୁ କଥା ଶୁଣନ୍ତି, ସବୁ କଥା ବୁଝନ୍ତି, ସବୁ କିଛି କରନ୍ତି, ସବୁ ସେଇ ମୋର ସବୁ କିଛି ସେଇ। ମୋର ଆହୁରି ଗୋଟେ ଅନୁଭୂତି ଅଛି। ମୋ ପୁଅ ଆହା ସେଠି ଠିଆ
କହୁନାହାନ୍ତି। ମୁଁ ଦେଖୁଛି ପୁଅ ଠିଆ ହେଇଛି। ଅନୁଭୂତି ଆପଣ କହିବେ ନା ପୁଅକୁ ଦେଖେଇବେ? ଏଇ ମାୟା ସଂସାରରେ ରୁହେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିଶ୍ଚୟ ଦେଖେ। ହଁ, ସବୁଦିନ।
ପୁଅ ଅନୁଭୂତି କହିବେ ନା ପୁଅକୁ ଦେଖେଇବେ? କହିଲେ ପୁଅ ଅନୁଭୂତି କହିଲେ।
ପୁଅ ଅନୁଭୂତି ହେଉଛି ସାର୍, ଅଷାଢ଼ ମାସ।
ଆପଣଙ୍କ ସିଆଡ଼େ ପଳେଇଲେଣି, ତାହେଲେ ଯାଆନ୍ତୁ। ନାଇଁ, ଆପଣଙ୍କର ଇଚ୍ଛା ନାହିଁ। ବହୁତ ବହୁତ ଧନ୍ୟବାଦ ଦେବା ଆଉ ଜଣେ ଭକ୍ତଙ୍କୁ ଅନୁଭୂତି। ଆଉ କ'ଣ କରିବି, ମୋ ପାଖରେ ପରା କହିଛି ବହୁତ ଧନ୍ୟବାଦ ଅଛି। ଯେଉଁ ଭକ୍ତଙ୍କୁ ଦେଖିଲି ଏମିତି ଟିକେ ବିଚଳିତ ପାଗଳ ହେଲେ ଆଉ କିଛି ନାହିଁ, ବଢ଼ିଆ ଭଲ ଅନୁଭୂତି, ଧନ୍ୟବାଦ। ପରବର୍ତ୍ତୀ ଆମେ ଏଇଆ କରୁ ନା ଅସଡ଼ା ନାହିଁ, ଧନ୍ୟବାଦ ଦେବା। ଆପଣ ଧନ୍ୟବାଦର ପାତ୍ର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖ।
ସେତିକି, ଧନ୍ୟବାଦ। ଜୟ ଜଗନ୍ନାଥ।